ତାଳଚେର ଅଞ୍ଚଳର କୋଇଲା ଖଣି ବିସ୍ଥାପିତ ପ୍ରଜାସଂଘ ପକ୍ଷରୁ ତିନି ଦଫା ଦାବି ନେଇ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁସାରେ, ଏମ୍ସିଏଲ୍ ଭୁବନେଶ୍ୱରୀ କୋଇଲା ଖଣି ଦ୍ୱାରା ବିସ୍ଥାପିତ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ସାଇଲୋ ସହ ବିଭିନ୍ନ ଘରୋଇ କମ୍ପାନୀରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏମ୍ସିଏଲ୍ ଦ୍ୱାରା ଭିଟି ପ୍ରଦାନ କରାଯାଇଥିବା ପ୍ରାୟ 50 ଜଣ ବେକାରୀ ଯୁବକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ମିଳିବାକୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଯାହାକୁ ନେଇ ଆଜି କୋଇଲା ଖଣି ବିସ୍ଥାପିତ ପ୍ରଜାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି।
ଆମକୁ ପ୍ରତିଶ୍ରୁତି ଦେଇ, ଲିଖିତ ଭାବରେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଏଠି ବାହାର ଅଞ୍ଚଳର ଲୋକକୁ ନିଯୁକ୍ତି ଦିଆଯାଉଛି। ସରକାରଙ୍କର ନିର୍ଦ୍ଦେଶନାମା ଅଛି ଯେ 100% ଆମକୁ ଲୋକାଲ ନିଯୁକ୍ତି ଦିଆଯିବ। ତେଣୁ ଏଠି ଯେଉଁମାନେ ଜମିବାଡ଼ି ହରାଉଛନ୍ତି, ଯେଉଁମାନେ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କୁ ଏଠି ନିଯୁକ୍ତି ମିଳୁନି। ଏଠି ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଖଣି କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ଯେଉଁମାନେ କମ୍ପାନୀରେ କମ୍ପାନୀ କର୍ତ୍ତୃପକ୍ଷ, ସେ ମିଶିକି ଗୋଟେ ତାଙ୍କର ଚଲାଉଛନ୍ତି। ତେଣୁ ଏଠି ସ୍ଥାନୀୟ ଲୋକମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି ଏବଂ ପ୍ରଶାସନଙ୍କ କଥାକୁ ଏବଂ ଏମସିଏଲ କର୍ତ୍ତୃପକ୍ଷ କଥାକୁ କମ୍ପାନୀମାନେ ମାନୁନାହାନ୍ତି। ସେ ଦାଦାଗିରି କରୁଛନ୍ତି ଏବଂ ରାଜନୈତିକ ଛତ୍ର ଛାୟା ତଳେ ରହି କିଛି ଗୋଷ୍ଠୀ ଏଠି ଠିକା କାମ କରୁଛନ୍ତି। ତେଣୁ ସେମାନେ ସଦାବେଳେ ମନମାନି କରୁଛନ୍ତି ଏବଂ ଆମର ଯେଉଁମାନେ ଏଠି କ୍ଷତିଗ୍ରସ୍ତ ଲୋକ ହେଉଛନ୍ତି, ତାଙ୍କୁ ଏଠି ନିଯୁକ୍ତି ଦେଉନାହାନ୍ତି। ତେଣୁ ଏହା ତୁରନ୍ତ ବନ୍ଦ ହେବା ଦରକାର। ଯଦି ଆମ ଲୋକଙ୍କୁ ଏଠି ନିଯୁକ୍ତି ନ ମିଳେ ବା ଯେଉଁମାନେ ଭିଟି ନେଇଛନ୍ତି ତାଙ୍କୁ ତୁରନ୍ତ ନିଯୁକ୍ତି ନ ଦିଆଯାଏ, ଏ ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ମଧ୍ୟ ଖଣି ବନ୍ଦ ଆନ୍ଦୋଳନ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ।
ଖଣି କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ନିଯୁକ୍ତି ବାବଦରେ ବୈଠକ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମସ୍ତ ବୈଠକର ନିଷ୍ପତ୍ତିକୁ ଠିକା ସଂସ୍ଥା କର୍ଣ୍ଣପାତ କରୁନଥିବାରୁ ଆନ୍ଦୋଳନରେ ବସିଛନ୍ତି ବିସ୍ଥାପିତ ପ୍ରଜାସଂଘ।
ଦେଖନ୍ତୁ, ଏଠି ଆମର ଭିଟାମାଟି ହରେଇ ବି ଆମେ ଗୋଟେ ଦିଟି କୋଇଲା ଖଣି ଅଛି, ସେଠି ଆମର କେହି ପିଲା ନିଯୁକ୍ତି ପାଉନାହାନ୍ତି। ଏଇଟା ବାରମ୍ବାର ଆମେ ପ୍ରଶାସନ ସ୍ତରରେ ଖଣି କର୍ତ୍ତୃପକ୍ଷକୁ ବି ବାରମ୍ବାର ଜଣାଇ ଆସିଥିଲେ ବି ଆମକୁ ମିଟିଂ ଉପରେ ମିନିଟ୍ସ ଦିଆହେଉଛି, ମିନିଟ୍ସରେ କୁହାହେଉଛି ବି ଯେ ଆମକୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ସେଇ ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହୋଇ ରହୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ମିଳିନାହିଁ।
ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।